ବିଧାନସଭା ନିର୍ବାଚନ ନେଇ ବଡ଼ ଗୋଟି। କାହିଁକି ନିର୍ବାଚନ ବୟକଟ୍ କରିବାକୁ କହୁଛନ୍ତି ତେଜସ୍ବୀ? ଭୋଟର ତାଲିକା ସଂଶୋଧନକୁ ବିହାରରେ ବଡ଼ ପ୍ରସଙ୍ଗ କରିଛନ୍ତି ବିରୋଧୀ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍କୁ ନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ତେଜସ୍ବୀ। ଭୋଟର ସରକାର ବାଛିବେନି, ବରଂ ସରକାର ଭୋଟର ବାଛୁଛନ୍ତି। ଅନ୍ୟ ବିରୋଧୀ ଦଳ ଓ ଜନତା ସହମତ ହେଲେ ନିର୍ବାଚନ ବହିଷ୍କାର କରିବା ନେଇ ଚିନ୍ତା କରାଯାଇପାରିବ ବୋଲି ସେ କହିଛନ୍ତି। ନିରପେକ୍ଷ ଭାବେ ଯଦି ନିର୍ବାଚନ କରାଯିବନି, ତେବେ କାହିଁକି ନିର୍ବାଚନ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ବହିଷ୍କାର ପ୍ରସଙ୍ଗ ମହାଗଠବନ୍ଧନକୁ କେତେ ଫାଇଦା ଦେବ? ଏବେ ସରକାର ବାଛୁଛନ୍ତି ଭୋଟର। ବିହାରରେ ଭୋଟର ତାଲିକା ସଂଶୋଧନକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ତେଜସ୍ବୀ। ବିହାରରେ ନିର୍ବାଚନ ହେବାକୁ ଯାଉଥିବା ବେଳେ କାହିଁକି ଅଚାନକ ଏଭଳି ଅଭିଯାନ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେଜସ୍ବୀ ଏପରି ବୟାନ ଦେଇ ବିରୋଧୀ ଏକତା ମଜବୁତ କରିବା ସହ ନିର୍ବାଚନ କମିଶନଙ୍କ ଭୋଟର ତାଲିକା ସଂଶୋଧନ ଉପରେ ପ୍ରଶ୍ନ ଉଠାଇବାକୁ ଉଦ୍ୟମ କରିଛନ୍ତି। ଗଣତନ୍ତ୍ରରେ ନିରପେକ୍ଷତା ନେଇ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି ତେଜସ୍ବୀ। ସେପଟେ ତେଜସ୍ବୀଙ୍କ ନିର୍ବାଚନ ବହିଷ୍କାର ବୟାନକୁ ଚାପ ରଣନୀତି କହିବା ସହ ସବୁ ବିକଳ୍ପ ଖୋଲା ଥିବା କଂଗ୍ରେସ କହିଛି। କାହିଁକି ବିରୋଧ କରୁଛନ୍ତି ତେଜସ୍ବୀ? ରାଜ୍ୟରେ ଭୋଟର ତାଲିକା ସଂଶୋଧନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଏସ୍ଆଇଆର୍ରେ ଏପର୍ଯ୍ୟନ୍ତ 98%ରୁ ଅଧିକ ଭୋଟରଙ୍କୁ ସାମିଲ କରାଯାଇଛି। ଏସ୍ଆଇଆର୍ ଅଭିଯାନ ବେଳେ 20 ଲକ୍ଷ ମୃତ ଭୋଟର ଓ 28 ଲକ୍ଷ ସ୍ଥାୟୀ ଭାବେ ଅନ୍ୟତ୍ର ରହୁଥିବା ଭୋଟର ଚିହ୍ନଟ କରାଯାଇଛି। ସେହିପରି 1 ଲକ୍ଷ ଭୋଟରଙ୍କର କୌଣସି ତଥ୍ୟ ମିଳୁନି। ରାଜ୍ୟରେ ପ୍ରାୟ 52 ଲକ୍ଷ ଭୋଟରଙ୍କ ନାଁ କଟିବ। ସିଟ୍ ହିସାବରେ ଦେଖିଲେ ପ୍ରତି ସିଟ୍ରେ 21,000 ଭୋଟରଙ୍କ ନାଁ ତାଲିକାରୁ କଟିବ। 2020 ବିଧାନସଭା ନିର୍ବାଚନରେ 153ଟି ସିଟ୍ରେ ହାର ଜିତ୍ର ବ୍ୟବଧାନ 20,000ରୁ କମ୍ ଥିଲା। ଏପରିକି 80ଟି ସିଟ୍ରେ ତ ହାର ଜିତ୍ର ବ୍ୟବଧାନ ମାତ୍ର 10,000ରୁ 20,000 ଭୋଟ ଥିଲା। ତେଣୁ ଭୋଟର ତାଲିକା ସଂଶୋଧନରେ 52 ଲକ୍ଷ ନକଲି ଭୋଟର କଟିଲେ ଭୋଟ ଗଣିତ ବିଗିଡ଼ିପାରେ। ତେଜସ୍ବୀଙ୍କ ବିରୋଧ ପଛରେ ଏହାକୁ କାରଣ ବୋଲି କୁହାଯାଉଛି। କାମ ଦେବ କି ବହିଷ୍କାର ରଣନୀତି? ତେଜସ୍ବୀଙ୍କ ଏପରି ବୟାନ ନିର୍ବାଚନୀ ରଣନୀତି। ଏନ୍ଡିଏ ସରକାର ଓ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇ ବିରୋଧୀ ମେଣ୍ଟକୁ ଏକଜୁଟ କରିବା ଏହାର ଲକ୍ଷ୍ୟ। ଏହାସହ ନିଜ କୋର୍ ଭୋଟ ବ୍ୟାଙ୍କ ଯାଦବ, ମୁସଲିମ ଓ ଓବିସିଙ୍କୁ ଅଧିକ ଗତିଶୀଳ କରିବା। ଭୋଟର ତାଲିକାରେ ହେରଫେର ଅଭିଯୋଗ ଆଣି ବନ୍ୟା ପ୍ରଭାବିତ ଅଞ୍ଚଳ ଓ ସାମାଜିକ ନ୍ୟାୟ ପ୍ରସଙ୍ଗରେ ଜନତାଙ୍କ ସମର୍ଥନ ପାଇପାରନ୍ତି ତେଜସ୍ବୀ। ସେପଟେ ଯଦି ତେଜସ୍ବୀ ନିର୍ବାଚନ ବହିଷ୍କାର କରିବାକୁ ଅଡ଼ି ବସନ୍ତି ଓ ଏଥିରେ ତାଙ୍କୁ ଅନ୍ୟ ସହଯୋଗୀ ଦଳଙ୍କ ସମର୍ଥନ ମିଳେ, ତେବେ ଏନ୍ଡିଏ ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ। ବିହାରର ଗ୍ରାମାଞ୍ଚଳର ଗରିବ ଭୋଟର ମତଦାନକୁ ନିଜ ଅଧିକାର ଭାବେ ଦେଖନ୍ତି। ତେଣୁ ତେଜସ୍ବୀଙ୍କ ନିର୍ବାଚନ ବହିଷ୍କାର ବୟାନ ସେମାନଙ୍କ ମନରେ ଅସନ୍ତୋଷ ବଢ଼ାଇପାରେ। ତେବେ ନିର୍ବାଚନ ବହିଷ୍କାରକୁ ହତିଆର କରିବାକୁ ହେଲେ ତେଜସ୍ବୀଙ୍କୁ ପ୍ରଥମେ ସହଯୋଗୀଙ୍କୁ ଏକାଠି କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।